ସବୁ ଜବରଦସ୍ତ ଆପଣମାନେ ଦେଖିବେ। ଆଉ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରିବେ, ଜବରଦସ୍ତ ବ୍ଲଗ୍ ରହିବ। ଆଉ ପୁଣ୍ୟ କେବେ ହେବେ ମୁଁ ଜାଣିନି। ବାহ, କେତେ ସୁନ୍ଦର ଦେଖାଯାଉ ସାଙ୍ଗମାନେ, ଦେଖନ୍ତୁ ଜନ। କାଳୁ କାଳୁରେ ମିଲୁ ଆଇଲା। ଲଙ୍କା ଯିବ, ଲଙ୍କା ଗୋଟେ ପଟେ ବରା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଆଧାର କାର୍ଡ଼ ଟିକେ ନେଇକି ଯାଉଛି। ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ କ'ଣ ଜେରକ୍ସ ଦରକାର, ଆଉ ବୋଉର ମୋର ଦୁଇ ଜଣଙ୍କର। ଆଉ ସେ ବର୍ତ୍ତମାନ ବ୍ଲକରେ କ'ଣ ଦିଆହେବ, ତା ଜେରକ୍ସ କରିବା ପାଇଁ ଯାଉଛି। ତା ସହିତ କ'ଣ ନା ଦାଢ଼ି ଟିକେ ସାଇଜ୍ କରାହେବ, କାରଣ ଆପଣମାନେ ଜାଣିଥିବେ କାଲି ହେଉଛି ଦେବାଶିଷଙ୍କର ବାହାଘର ଆଉ ଗୋଟେ କେଉଁଝର ଗୋଟେ ଲଙ୍ଗ୍ ଟ୍ରିପ୍ଟେ ହେବ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିକି ଦେଖିବେ, ପୁରା କେଉଁଝର ଟ୍ରିପ୍ଟା ବହୁତ ମଜାଦାର ରହିବ। ଦେବାଶିଷଙ୍କ ଗାଁକୁ ଆମେ ଯିବୁ, ସେଠି କ'ଣ କେମିତି ମ୍ୟାରେଜ୍ ହେଉଛି ସବୁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ଆଉ ରିସେପସନ୍ ତ ପୁଣି ରିଟର୍ନ ଆସିକି ଯିବୁ। ବର୍ତ୍ତମାନ ମିଲୁ ଆଜି ରାତିରେ ଆସୁଛି, ଆଉ ମିଲୁ ଆସିଲା ପରେ ଆମେ କ'ଣ ସବୁ ହେଉଛି, କାଲି କେମିତି କ'ଣ ଯାଉଛୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ସବୁ ଦେଖିବେ। ଆଉ ଏଇ କ'ଣ କିରେ ଭୋକୁଛ କାଇଁ? ଆଁ, କାଇଁ ଭୋକୁଛ? କାଇଁ ଭୋକୁଛ? କ'ଣ ହେଇଛି ତମର? କ'ଣ ହେଇଛି ତମର? ଭୋକିକି ଆକ୍ରାନ୍ତ କରୁଛନ୍ତି। ଗୋଟେ ଘାସ ମରା ମରା ହେଇଛି। ଆଁ ସାଙ୍ଗମାନେ, ବର୍ତ୍ତମାନ ସୋମୁ ଘର ପାଖାପାଖି ଆମେ ଆସି ପହଞ୍ଚି ଯାଇଛେ। ଆଉ ସୋମବାବୁ ତ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରୁ ଯାଇକି ବର୍ତ୍ତମାନ। ସାଗର କୁଆଡ଼େ? ଓ ପାଲୋ, ସାଗର ତାର ମାର୍କେଟିଂ ଚାଲିଲା। ଆଉ ସୋମବାବୁ କୁଆଡ଼େ ପଳେଇଥିଲ? ବୁଲିବାକୁ ମାନେ ଓଡ଼ିଶା ବାହାରକୁ କେଉଁ ଜାଗା ଯାଇଥିଲ? ଆନ୍ଧ୍ରପ୍ରଦେଶକୁ ଯାଇକି ପଳେଇ ଆଇଲେଣି। ଇନାକୁଲମ ଯାଇକି ସେଠି ରାଗ ଫାଗ ଖାଇକି ପୁରା ଆକ୍ରାନ୍ତ। ତାମାନେ ଆପଣମାନଙ୍କୁ ବଢ଼ିଆ ଜିନିଷଟା ଦେଖନ୍ତୁ, ଏ ଯେଉଁ ସୂର୍ଯ୍ୟ କିରଣ ପଡ଼ିଛି, ତା ସହିତ ଯେଉଁ ତଳି ହୁଡ଼ା ସବୁ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବାহ, ପୁରା ସେଠି ହୀରା ସେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଦେଖାଯାଉନି ସବୁ ସେ ତଳି ହେଡ଼ା ନା ମସ୍ତ ଦେଖାଯାଉଛି ନାଇଁ? ଦେଖିଲେ ମୋ ପେଟ ପୁରି ଯାଉଛି। ବର୍ତ୍ତମାନ ସାଙ୍ଗେ ଆମେ ଚାଲିଲୁ, ଟିକେ ଦାଢ଼ି କଟିଂ ହେବ ଆଉ ଟିକେ ଆଧାର କାର୍ଡ଼ ଜେରକ୍ସ କରିକା ହେଇକି ରିଟର୍ନ କରିବ। ତମ ଆଧାର କାର୍ଡ଼ ଆଣିଲ? ବାପାଙ୍କୁ କ'ଣ ଦେବ ବୋଲି ଦେଇଦେଲ? ଆଜିକାଲି ହ୍ୱାଟ୍ସଅପ୍ ଯୁଗ ହେଲାଣି, ଯାହାକୁ ଯାହା ଦରକାର ଫଟୋ ଉଠେଇ ଦେଇ ଦେଉଛନ୍ତି। ଯିବା ତାହେଲେ? ହଁ, ଚାଲ। ସୋମୁ, ଡାଲି ବରାକୁ କାଇଁ ଅନେଇଛ, ନାଳ ବହୁଛ? ଆଶା କରୁଛ ଯିଏ ଖାଇବ ତା ପେଟ କ'ଣ ହବ? ଆଉ ସବୁ ଜିନିଷ ଆଶା କରୁଛ, ଜଲ୍ଦି ନେଇକି ଆସ। ସାଙ୍ଗମାନେ, ବର୍ତ୍ତମାନ ସୋମୁ ମୋର ବରା ପାଟି ଚାଲିଲା। ଓ
ଲଙ୍କା
କାକା ଭାଇ ପାଖକୁ କମ। ଲଙ୍କା ଲଙ୍କା। ଅଲଗା ଟେଷ୍ଟ। ହଁ, ମୁଁ ଏ ଯେଉଁ ଗହିରିଆ ସୁଲସୁଲିଆ ପବନ ଟିକେ ଟିକେ ଦଉଛି, ତା ସାଙ୍ଗକୁ ଡାଲି ବରା ଅଲଗା ପରେ ଇଏ ଗୋଟେ ମଜା ନିଆରା। ଆଉ ଖାଇ ଚାଲ। ଓ ଦେଖନ୍ତୁ ବରାଟା କେମିତିଆ ହେଇଛି, ପୁରା ସେମାନେ ମୁଡୁ ମୁଡ଼ିଆ। ଓ ଛୋଟ ଛୋଟ ବରା ବୋଲି ପୁରା ଭିତରକୁ ତେଲ ବି ପଳେଇଛି ନା, ପୁରା ପାଚି ଯାଇଛି ତେଲ ନା।
ଡାଲି ବରାଟା ପାଚିଲେ ଭଲ ଲାଗେ।
ପାଚିଲେ ଭଲ ଲାଗେ ନାଇଁ? ସାଉଣ୍ଡ କେମିତି ହେଉଛି? କୁଡୁ। ଗୋଟେ ପଟେ ଲଙ୍କା ଯିବ, ଲଙ୍କା, ଗୋଟେ ପଟେ ବରା।
ରାଗ ଲାଗୁନି?
ଓ ଜହ୍ନ। ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଘରେ, ଆଉ ଦାଢ଼ି କଟାକଟି ପୁରା ରେଡ଼ି। ଆଉ ବର୍ତ୍ତମାନ ପୁରା କେଉଁଝର ଯିବା ପାଇଁ ଫୁଲ୍ ପ୍ରସ୍ତୁତ। ଆଉ ବର୍ତ୍ତମାନ ମିଲୁ ବର୍ତ୍ତମାନ ରାତିରେ ଆସି ଘରେ ପହଞ୍ଚିବ। ଆଉ ସେ ଘରେ ପହଞ୍ଚିଲା ପରେ ଆମେ ପ୍ଲାନିଂ କରିବୁ କାଲି ସକାଳେ କ'ଣ କେତେବେଳେ ବାହାରିବୁ, ସବୁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବୁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଡ଼ିଆରେ ବସିଛି ଆଉ କାଳୁ ମୋ ସାଙ୍ଗରେ ଅଛି ମିଲୁ ଅପେକ୍ଷାରେ।
ମିଲୁ ଅପେକ୍ଷାରେ ପିଲାମାନେ ସବୁ ଶୋଇ ପଡ଼ିଲେଣି। ଶୋଇପଡ଼, ମିଲୁ ଆଉଛି, 10ଟା 30 ହେଲାଣି। କାଳୁ ବର୍ତ୍ତମାନ ମୋ ପାଖରେ ବସିଛି। ଯାହା ହଉ, କାଳୁ ବସିଛି ବୋଲି ପଡ଼ିଆରେ ମୋତେ ଟିକେ ଡର ଲାଗୁନି, ସାଙ୍ଗ ହେଇକି ଅଛି ଗୋଟେ। ଆଉ କାଳୁ, କାଳୁରେ, ମିଲୁ ଆଇଲା। ଏ ମିଲୁ, ଓଇ, ଆଉ କ'ଣ ତୋ ସାଙ୍ଗମାନେ ଅନେଇଛନ୍ତି ତତେ ବା? ହଁ, ତୁ ଗୋଟେ ପିଲା ଆଉଛୁ ରାତି 11ଟାରେ, ହଁ, ତୋ ଟାଇମ୍ ମିଳିଲାନି। ଆଉ ଏ କାଳୁ ଅନେଇ ଅନେଇ ତା ଅବସ୍ଥା କ'ଣ ହେଲାଣି। କାଳୁ କହିଲା ଆକ୍ରମଣ କଲେ। ଆ ତ ଭାଇ ବା କାଳୁ, ହେ ଆ ତ ଭାଇ। ଏ କ'ଣ କିରେ ବା, ହ୍ୟାଣ୍ଡସମ୍ ହେଇକି ଆଇଛୁ? ଆଁ, କଥା କଣ? ଆଁ କାଳୁ, ତାକୁ ଡାକି ଦଉନୁ। କାଳୁ, ଡାକ ତାକୁ, ଡାକ, ଭୁକିବ। ଚିହ୍ନି ପାରୁନୁ ତାକୁ? ଆଁ, ବହୁତ ଦିନ ହେଇଛି, ଚିହ୍ନି ପାରୁନି। ସବୁ ଅଚିହ୍ନା ହେଇଗଲାଣି। ଏ ତମେ ସବୁ ଚିହ୍ନି ପାରୁଛ? ଏଇ ସବୁ ଦେଖ, ସବୁ ଏ ପିଲାକୁ ଦେଖ। ହଁ, ତୁ କାହିଁ ଗୋଟେ ରୋଲ୍ କରୁଛୁ? ରୋଲ୍ ଚଲେଇଛି ଗୋଟେ, ଆଉ ରୋଲ୍ ଗୋଟେ କରିଦେଲା। ଆଉ ଅପେକ୍ଷା କରି କରି ଥିଲୁ। ହଁ, ସେତିକି ଥାଉ, ଆମେ ଜାଣିଲୁ, ଆମେ ଜାଣିଲୁ, ଆମେ ଜାଣିଲୁ, ଆମେ ଜାଣିଲୁ। କ'ଣ ଏତେ ଲେଟ୍ କ'ଣ ହେଲା? ବୋଉ, ବେହେରାକୁ ଆସିଗଲେ। ଖାଇବା ପିଇବା ବ୍ୟବସ୍ଥା କର ବେହେରା ମୋ ପାଇଁ। ରାତି 11ଟାରେ ଆସି ପହଞ୍ଚୁଛନ୍ତି। ଭିତରୁ ନେ, ଆରେ ବୁଟ୍ ଭିତରୁ ନେ, ନହେଲେ ତୁ କାଲି ସକାଳୁ ପୁଣି ସୋରୁମ୍ ଯିବୁ। ମାନେ ଫାଇନାଲି ମିଲୁ ଆସି ଖାଇବା ପାଇଁ ବସିଲେ। ଆଉ ଗରିବର ଖାଦ୍ୟ ମଟର ଆଳୁ ତରକାରୀ କି ରୁଟି। ଆମର ତ ଦେଶୀ ପଖାଳ, ଆଉ ସଜ ପଖାଳକୁ ମଟର ତରକାରୀ। ଆଉ କ'ଣ ରେଡ଼ି ରେଡ଼ି, ଖାଇଚାଲ। ଆମର ସାଙ୍ଗମାନେ ଦେଖନ୍ତୁ, ପଖାଳ ଭାତ, କାନ୍ଦା। ଆଉ ସାଙ୍ଗମାନେ, କାନ୍ଦା ଆସି ପହଞ୍ଚିଯାଇଛି। ପିଆଜ, ଓ ପିଆଜ କାଥିରେ ଏମିତି ଗୋଳେଇ ଖିଆ ହବ। ତୁମେ ରାତିରେ ରୁଟି ଖାଅ? ଏଁ, ମୁଁ ଭାତ ନ ଖାଇଲେ ନିଦ ହେବନି ଖରାଦିନେ। ଶୀତ ଦିନେ ରୁଟି ଅଲ୍ ଟାଇମ୍। ବଡ଼ିଟା ବି ସେମିତି ଅଛି ଆଉ ରୁଟି ହେଇକି। ଆଉ ଆମେ ପେଟ ଫେଟ ବାହାରିଲା ଭାତ ଖାଇକି। ଆଉ ଏଡ଼େ ତାସି ଛୁଆ ତ, ପଖାଳ ନ ଖାଇଲେ ହେବନି ଆମର। ଆଉ ଖାଇଚାଲ। ନାଇଁ, ତାପରେ ଆଡ଼ୁ ସାଡ଼ୁ ଆମେ ଯାହା ଖାଇଥାନ୍ତୁ, କାଲି ଯେହେତୁ ଏତେ ବାଟ ଟ୍ରାଭେଲ୍ କରିବା ନାଇଁ, ଯେତେ ମାନେ ଘରୋଇ ଖାଦ୍ୟ ହେବ ଭଲ ନାଇଁ। ମିଲୁ ଟିକେ ଲାଜ କରୁଛି, ଲାଜେଇ ଲାଜେଇ ଖାଉଛି। ଆଉ ହଉ ସେମାନେ, ମିଲୁ ଖାଉଛି ଏମିତି ଏମିତି। ଆମର ସେମାନେ ଖାଇବା କେମିତିଆ? କାନ୍ଦା ବହୁ ମିକ୍ସଚର ଟିକେ ଦେ, ଭାତ ଉଠିବ। ସାଙ୍ଗମାନେ, ସମୟ ହେଇଗଲାଣି 12ଟା। ଆଉ ମିଲୁ ବର୍ତ୍ତମାନ ଖିଆ ପିଆ କମ୍ପ୍ଲିଟ୍ କରିକି ବର୍ତ୍ତମାନ ଟିକେ ସ୍ୱର୍ଗ ଆନନ୍ଦ ନେବା ପାଇଁ ଆସିଛନ୍ତି ଚାନ୍ଦିନୀ ଆଡ଼େ। କେମିତି ଲାଗୁଛି ଜାଗାଟା?
ବହୁତ ଭଲ ଲାଗୁଛି।
ଅଲଗା ପ୍ରକାର। ଆଉ ଜହ୍ନଟା ଆଜି ପୁରା ଅଲଗା ପ୍ରକାର ଅଛି ନାଇଁ?
ପୂର୍ଣ୍ଣିମା ଆସିଛି ନା।
ପୂର୍ଣ୍ଣିମା ଆସିଛି ନାଇଁ? ପୂର୍ଣ୍ଣିମା କେବେ ହେବେ ମୁଁ ଜାଣିନି। ବାহ, କେତେ ସୁନ୍ଦର ଦେଖାଯାଉ ସାଙ୍ଗମାନେ, ଦେଖନ୍ତୁ ଜହ୍ନ। 2-4 ଦିନ ପୂର୍ଣ୍ଣିମା। ପ୍ରବଳ ନଲେଜ ପୂର୍ଣ୍ଣିମା ଉପରେ। ଟିକେ ଚାନ୍ଦିନୀ ଉପରେ ବସିବା ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ କେଉଁଝର ଟ୍ରିପ୍ ପାଇଁ ପ୍ୟାକିଂ ସବୁ ଆରମ୍ଭ ହେଇଗଲା। ଗୋଟେ ଗୋଟେ ଜିନିଷ ସବୁ ଭଙ୍ଗା ଭଙ୍ଗି ହେଇକି ଆମେ 2ଟା ବ୍ୟାଗ୍ ଭାବିଥିଲୁ ନେବୁ ବୋଲି, କିନ୍ତୁ 2ଟା ବ୍ୟାଗ୍ ବାଇକ୍ରେ ଆମର ଜାଗା ହେବନି ନାଇଁ, ଗାଡ଼ି ନେଇପାରିବୁନି। ସେଥିପାଇଁ ଗୋଟେ ବ୍ୟାଗ୍ରେ ଆମେ ଆଡ଼ଜଷ୍ଟିଂ କରି ନେଇକି ଯିବୁ। ଆଉ ବର୍ତ୍ତମାନ ଫର୍ମାଲ୍ ପ୍ୟାଣ୍ଟ ଗୋଟେ 2ଟା ଯିବ, ଆଉ ସର୍ଟସ୍ ଗୋଟେ ଯିବ, ସର୍ଟସ୍ ଗୋଟେ ଆଉ ଟି ସାର୍ଟ ଗୋଟେ ନେଇଯିବୁ। ଆଉ ବାସ୍ ଏତିକି। ଜିନ୍ସ ତ ପିନ୍ଧା ହେଇକି ଯିବ। ସେଥିରେ ଡ୍ୟାନ୍ସ ହେବ ଜବରଦସ୍ତ, ଆପଣମାନେ ଦେଖିବେ। ଆଉ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରିବେ, ଜବରଦସ୍ତ ବ୍ଲଗ୍ ରହିବ। ଆଉ ବର୍ତ୍ତମାନ ସମୟ ହେଇଗଲାଣି 12ଟା। ବୁଝିଲୁ, ଏଇ ଗାମୁଛାଟା ଯିବ, ବଢ଼ିଆ ହେବନି? ଏଁ, ଖରାରୁ ପୁରା ବଢ଼ିଆ କାମ ଦେବ। ଆଉ ଏତିକି ଜିନିଷ ସାଙ୍ଗମାନେ ଯାଉଛି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖିବେ। ବୋବାଲ ଭିଡ଼ିଓ, 4-5ଟା ଭିଡ଼ିଓ ଆସିବ ଲଗାତାର, ବୋବାଲ ଭିଡ଼ିଓ ସବୁ ଆସିବ। ଆଉ ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ କରିକି ଆମେ ଚାଲିଲୁ ଶୋଇବା ପାଇଁ। ଆଉ ଏଇ ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।